ଏଠା ଶ୍ରୀମନ୍ଦିର ମାରଦା ମନ୍ଦିର ଶରଣ ଶ୍ରୀକ୍ଷେତ୍ର ପାଇଁ ପ୍ରସିଦ୍ଧ ଅଟେ। 1700 ମସିହା, ପ୍ରାୟ 1700 ମସିହା ବେଳକୁ ଯେତେବେଳେ କଳାପାହାଡ଼ ଆକ୍ରମଣ କଲା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ଆଣିକିରି ଲୁଚାଇକିରି, ସେତେବେଳେ ଘଞ୍ଚ ଜଙ୍ଗଲ ଥିଲା ହାତୀବାରି ପାହାଡ଼, ଓ ସେଠାରେ ଆଠଗଡ଼ ରଜା ବହୁ ଦିନ ଧରି ତାଙ୍କୁ ରଖିଥିଲେ ଲୁକାୟିତ ଭାବେ। ସେ ଏଠି ସେ ପୂଜା ପାଠ କରୁଥାନ୍ତି। ସେଥିପାଇଁ ମାରଦା ମନ୍ଦିର ଏଠାରେ ଶରଣ ଶ୍ରୀକ୍ଷେତ୍ର ଭାବେ ବହୁ ପ୍ରସିଦ୍ଧି ଲାଭ କରିଛି। ଲୋକଙ୍କ ମଧ୍ୟରେ ଗୋଟେ ପ୍ରସିଦ୍ଧ ଜାଗା ଭାବେ ସମସ୍ତ ଆଦୃତ ହୋଇଛି ଏବଂ ଏଠାକୁ ବହୁ ଲୋକ ମାରଦା ମନ୍ଦିର ଶରଣ ଶ୍ରୀକ୍ଷେତ୍ର ଭାବେ ଆସି ଦର୍ଶନ କରନ୍ତି। ପୁରାତନ କଥା ହିସାବରେ ମୁସଲମାନ ସାଧାରଣତଃ ହିନ୍ଦୁ ଧର୍ମକୁ ବିରୋଧ କରୁଥିଲେ। ମୋଗଲ ରଜାମାନେ ଏ ହିନ୍ଦୁ ଧର୍ମକୁ ମୂଳୋତ୍ପାଟନ କରିବା ପାଇଁ, ସେମାନଙ୍କର ଧର୍ମର ପ୍ରଚାର କରିବା ପାଇଁ ଏଥର ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆକ୍ରମଣ କରିଥିଲେ। ହିନ୍ଦୁ ଧର୍ମକୁ ବିଲୋପ କରିବା ସେମାନଙ୍କର ଏକମାତ୍ର ଲକ୍ଷ୍ୟ, କାହିଁକିନା ତାଙ୍କର ଯେଉଁ ଧର୍ମ, ତାଙ୍କେ ଆମେ ସିନା ସନାତନ ଧର୍ମରେ ଆମେ ସବୁ ଧର୍ମକୁ ସମଦୃଷ୍ଟିରେ ଦେଖନ୍ତି, ସେହି ହିସାବରେ ସେମାନେ ଏଠାକୁ ଆସିଥିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ଆଠଗଡ଼ ରଜା ସେତେବେଳେ ବହୁ ମୂଲ୍ୟ, ବହୁ ପରିଶ୍ରମ, ବହୁ ମୂଲ୍ୟ ଦେଇ ଏଠାରେ ତାଙ୍କୁ ଆଶ୍ରୟ ଦେଇଥିଲେ। ସେତେବେଳେ ହାତୀବାରି ପାହାଡ଼ ବହୁତ ଘଞ୍ଚ ଜଙ୍ଗଲ ଥିଲା, ତେଣୁ ଏ ଭିତରେ ତାଙ୍କୁ ଏଠି ଲୁକାୟିତ ଭାବେ ରଖି ତା ଉପରେ ଆମେ ଶୁଣିବାକୁ ପାଉଛୁ ମାଟି ଭିତରେ ତାଙ୍କୁ ରଖିଥିଲେ ଏବଂ ମାଟି ଉପରେ ତାଙ୍କୁ କିଛି ଫସଲ ବୁଣିଥିଲେ, ଯାହାଦ୍ୱାରା କି ସେ ଲୁକାୟିତ ଭାବେ ମାଟି ଭିତରେ ରହିଥିଲେ ଏବଂ ଅନ୍ୟମାନେ ଜାଣିପାରୁନଥିଲେ। ଏପରି ବହୁତ ଗୋପନୀୟ ଭାବେ ତାଙ୍କୁ ଏଠି ରଖାଯାଇଥିଲା। କେବଳ କଳାପାହାଡ଼ର ଯେଉଁ ଦୌରାତ୍ମ୍ୟ ହିନ୍ଦୁ ଧର୍ମ ବିରୁଦ୍ଧରେ, ସେ ଯେଉଁ ସନାତନ ଧର୍ମ ବିରୁଦ୍ଧରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆକ୍ରମଣ କରି ସେ ମୂଳ ଧ୍ୱଂସ କରିବା ପାଇଁ ଚାହୁଁଥିଲା, ତାକୁ ରକ୍ଷା କରିବା ପାଇଁ ବହୁ ମୂଲ୍ୟ ଦେଇ ଆଠଗଡ଼ ରଜା ଏଠାରେ ତାଙ୍କୁ ଶରଣ ଦେଇଥିଲେ। ତେଣୁ ଶରଣ ଶ୍ରୀକ୍ଷେତ୍ର ଭାବେ ଏ ଜାଗା ପ୍ରସିଦ୍ଧି ଲାଭ କରିଛି ଏବଂ ଆଠଗଡ଼ ରଜାଙ୍କର ଶରଣ ଦେଇଥିବା ଯୋଗୁଁ ଏଠାରେ ଆଜି ମାଦଳା ପାଞ୍ଜିରେ ପୁରୀ ମନ୍ଦିରର ପୋଥିରେ ଆଠଗଡ଼ ରଜାଙ୍କର ବହୁତ ପ୍ରାଧାନ୍ୟ ରହିଛି।